କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀରେ ନେମାଳ ପୀଠରେ ଉତ୍କଳ ପରିଷଦର ଅଧ୍ୟକ୍ଷ ପ୍ରକାଶ ସେଠୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କର ଅପାରଗତା ଉପରେ ପ୍ରଶ୍ନ ଉଠାଇଥିଲେ। ଏହି ନିର୍ବାଚନ ମଣ୍ଡଳୀର ମହାନଦୀ ଓ ଚିତ୍ରୋତ୍ପଳା ମଝିରେ ଥିବା 14ଟି ପଞ୍ଚାୟତ ପୁରା ସରକାରଙ୍କର ଯୋଜନା ପାଇବାରୁ ବିଫଳ ଏବଂ ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନ ଅବହେଳାରୁ ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯାଇନଥିବାରୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ନେମାଳ ମହାପୁରୁଷଙ୍କର ଉନ୍ନତି କିଛି ବି ହୋଇପାରୁନଥିବା ଅଭିଯୋଗ କରିଥିଲେ ଏବଂ ଶାନ୍ତପୁର ମେଡିକାଲରେ ଡାକ୍ତର ନଥିବା ମଧ୍ୟ ଅଭିଯୋଗ କରିଥିଲେ। ଏହି ମେଡିକାଲକୁ ଉନ୍ନତିକରଣ କରାଯିବା କଥା କହିଥିଲେ ଏବଂ ବାରମ୍ବାର ବିଦ୍ୟୁତ କାଟ ନେଇ ମଧ୍ୟ ଅଭିଯୋଗ ଆଣିଥିଲେ ଶ୍ରୀଯୁକ୍ତ ସେଠୀ। ଯଦି ଆଗାମୀ ଦିନରେ ଏହିସବୁ ଦାବି ପୂରଣ ନ କରନ୍ତି ସରକାର, ତାହେଲେ ଉତ୍କଳ ବିକାଶ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଥିଲେ।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆଜିର ପ୍ରେସ୍ ମିଟ୍ରେ ଆମର ଆଭିମୁଖ୍ୟ ମେନ୍ ରହୁଛି, ଏଇ 14ଟା ପଞ୍ଚାୟତ ଯେଉଁ ରହୁଛି, ଏଇ ଆମର ମହାନଦୀ ଆଉ ଚିତ୍ରତୋଳା ମଧ୍ୟରେ ଯେଉଁ ପଞ୍ଚାୟତ ଗୁଡ଼ା ରହୁଛି, ସେଠି ବହୁତ ଚାଷୀମାନେ ସମସ୍ୟାରେ ପଡ଼ୁଛନ୍ତି, ଯାହାକି ଏଇ ଡେଲ୍ଟାରେ ଜଳ ନିଷ୍କାସନ ହେବା ପାଇଁ ଚାଷ ଜମିରୁ କିଛି ସ୍ଥାୟୀ ବ୍ୟବସ୍ଥା ନାହିଁ। ପ୍ରତିବର୍ଷ କୋଟି କୋଟି ଟଙ୍କାର ଚାଷ ଜମି ନଷ୍ଟ ହେଉଛି, ଯାହାକି ଚାଷୀମାନେ ଏହାପରେ ଏଇ ଅଞ୍ଚଳବାସୀମାନେ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଏଠି ତାର ସ୍ଥାୟୀ ବ୍ୟବସ୍ଥା କରାଯାଉନାହିଁ। ଆମର ମଧ୍ୟ ଦାବି ରହୁଛି, ସରକାର ନିହାତି ୟା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ମଧ୍ୟ ରହୁଛି ଆମର ଦାବି, ଏପଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଏକ ଉନ୍ନତିକରଣ କିଛି କରାଯାଏନି, ଯାହାକି ଓଡ଼ିଶାର ପ୍ରସିଦ୍ଧ ସ୍ଥାନ। ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଏଠାରେ ପରିଦର୍ଶନ କରିବାକୁ, ତଥାପି ଏଠାର ଉନ୍ନତିକରଣ କିଛି କରାଯାଏନି। କାହିଁକି ସରକାରଙ୍କର ଏ ଅବହେଳା? ଏଇ ଅଞ୍ଚଳର ବିଧାୟକଙ୍କର ମଧ୍ୟ ଇଚ୍ଛାଶକ୍ତି ନାହିଁ। ଆପଣ ଜାଣିଥିବେ, 5ଟି ସଚିବ ଆସିଥିଲେ ମଧ୍ୟ ଏଠି ସମସ୍ୟା ଦେଖି ଯାଇଥିଲେ, କିନ୍ତୁ ଅର୍ଥ କିଛି, ଫଣ୍ଡ କିଛି ଆଲୋକେସନ କରିନଥିଲେ। ଆମର ଦାବି ହେଉଛି, ସବୁଆଡ଼େ ଫଣ୍ଡ ଆଲୋକେସନ କରାଯାଉଛି, ଏଇ ଅଚ୍ୟୁତାନନ୍ଦଙ୍କର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଉନ୍ନତିକରଣ କରିବା ପାଇଁ ଯେତେ ଶୀଘ୍ର ହଉ ସମ୍ଭବ ଏଠି ଫଣ୍ଡ ଆଲୋକେସନ କରନ୍ତୁ। ଆହୁରି ସମସ୍ୟା ମଧ୍ୟ ରହିଛି, ଯାହାକି ଅଞ୍ଚଳରେ ସାନ୍ତପୁରରେ ଯେଉଁ ମେଡିକାଲ ମଧ୍ୟ ଅଛି, ସେଠାରେ ସ୍ଥାୟୀ ଡକ୍ଟର ମଧ୍ୟ ନାହାନ୍ତି। ସପ୍ତାହକୁ ଭିଜିଟିଂ ଡକ୍ଟର 3 ଦିନ ଆସୁଛନ୍ତି। କିଛି ଅର୍ଜେନ୍ସି ପଡ଼ିଲେ ଲୋକମାନଙ୍କର, ସେମାନେ କ'ଣ କରୁଛନ୍ତି ନା ଏସ୍ସିବି ପଡ଼େ ଯିବାକୁ ପଡୁଛି କଟକ, ଯାହାକି ଗରିବ ଲୋକ 50 ଟଙ୍କାର ମେଡିସିନ କିଣିବା ପାଇଁ ନାହିଁ, ସେ କିନ୍ତୁ ଗାଡ଼ି ଖର୍ଚ୍ଚ 1000 ଟଙ୍କା ଦେବାକୁ ପଡୁଛି। ଯେତେ ଶୀଘ୍ର ଆମର ଦାବି ରହୁଛି, ସରକାର ଏଠି ସ୍ଥାୟୀ ଡକ୍ଟର ଗୋଟେ ଦିଅନ୍ତୁ, ଯଦି 24 ଆୱାର ରହିବ, 24/7 ଯେମିତି ରହିକିନି ଏଠି ସମସ୍ୟା ସମାଧାନ ହବ। ଆଉ ସେ ମେଡିକାଲକୁ ମଧ୍ୟ ଉନ୍ନତିକରଣ କରାଯାଉ, ବେଡ୍ ମଧ୍ୟ ସେଠି କିଛି ରଖାଯାଉ, ଯାହାକି ପେସେଣ୍ଟ ଇମିଡିଏଟ୍ ଅର୍ଜେନ୍ସି କେସ୍ରେ ସେଠି ରହିପାରିବେ। ଆଉ ମଧ୍ୟ ଏଠି ବାରମ୍ବାର ବିଦ୍ୟୁତ କାଟ ମଧ୍ୟ ଅଞ୍ଚଳରେ ହେଉଛି, ଯାହାକି ମାନେ ପର ଡେ ବୋଧେ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି, ଯାହାକି ଲୋକମାନେ ଘରେ ରହିବା ସମ୍ଭବପର ହେଇପାରୁନି। ଏଜୁକେସନ ପିଲାମାନେ ମଧ୍ୟ ସମସ୍ୟାରେ ପଡୁଛନ୍ତି, ପାଠ ଶିକ୍ଷା ଉପରେ ମଧ୍ୟ କିଛି ଉନ୍ନତି ହେଇପାରୁନି। ସେଥିପାଇଁ ଏଠି ଇଲେକ୍ଟ୍ରିକ କେମିତି ପାୱାର କଟ୍ ନ ହବ, ତା ବ୍ୟବସ୍ଥା ମଧ୍ୟ ସରକାର ଏଠି କରନ୍ତୁ।
ଆପଣଙ୍କର ଯଦି ଏସବୁ ସମସ୍ୟା ଦୂର ନ ହୁଏ, ଆପଣ ଉତ୍କଳ ବିକାଶ ପରିଷଦରୁ କଣ ଆଗାମୀ ଦିନରେ ପଦକ୍ଷେପ ନେବେ?
ଯଦି ଏ ସମସ୍ୟା ସମାଧାନ ନ କରାଯାଏ, ଆମେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ଆଉ ସେଠାରେ ଅନଶନରେ ବସିବୁ ଆମର ସଦସ୍ୟମାନଙ୍କୁ ନେଇକିନି। ଏଇ ସମସ୍ୟା ଯଦି ନ ପୂରଣ ହୁଏ, ବାରମ୍ବାର ଆମେ ଦାବି କରି ରାସ୍ତା ଅବରୋଧ କରି ମଧ୍ୟ ରାସ୍ତାକୁ ଓହ୍ଲେଇବୁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।